ଈଶ୍ୱରଙ୍କର ଅମୃତମୟ ସୃଷ୍ଟିର ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା ଭକ୍ତବୃନ୍ଦଙ୍କୁ, ଯେଉଁମାନେ ଭଗବତ କଥା ଶ୍ରବଣ କରି ଜୀବନକୁ ସଫଳ କରିବାର ଇଚ୍ଛା ପ୍ରକଟ କରିଛନ୍ତି, ସେଇ ସଦାତ୍ମା ଗଣଙ୍କୁ, ଧର୍ମ ଜିଜ୍ଞାସୁ ଅନୁସନ୍ଧିତ୍ସୁ ବ୍ୟକ୍ତିମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଏପର୍ଯ୍ୟନ୍ତ ଆଲୋଚନା ଜାରି ରଖିଛନ୍ତି। ତେବେ ଆହାର, ବିହାର, ନିଦ୍ରା, ମୈଥୁନ ଏ ଚାରୋଟି ବ୍ରତକୁ କେମିତି ଆମେ ସୁଚାରୁ ରୂପେ ପାଳନ କରିପାରିଲେ ଆମ ଜୀବନ ସାର୍ଥକ ହେବ, ଆମ ଜୀବନରେ ବିଷାଦ ଆସିବ ନାହିଁ, ଆନନ୍ଦ ଆସିବ, ସେ କଥା ଆଲୋଚନା କରୁ କରୁ ଆମେ କାମ ଶକ୍ତିକୁ ଚରିତାର୍ଥ କରିବାର କଥା ଯେଉଁ ମୈଥୁନ ରହିଛି, ତାକୁ ଆମେ କେମିତି ସଦାଚାରର ସହିତ ପାଳନ କରିପାରିଲେ ଜୀବନରେ ଆନନ୍ଦ ଭରି ଉଠିବ, ସେଇ କଥା ଆମେ ଆଲୋଚନା କରୁଥିଲେ। ତେବେ ସଜନ ବୃନ୍ଦ, କାମନାକୁ କେହି ବିନାଶ କରିପାରିବେ ନାହିଁ। ସନ୍ନ୍ୟାସୀମାନଙ୍କର କଥା ଅଲଗା, ସଂସାରୀ ମଣିଷମାନଙ୍କର କଥା ଅଲଗା। ସଂସାରୀ ମଣିଷଟିଏ ଯେତେବେଳେ ସଂସାର କରିଛି, ସିଏ ତାର କାର୍ଯ୍ୟ ଜଞ୍ଜାଳ ଭିତରେ ଥାଇ ଜୀବନକୁ ଅତିବାହିତ କରୁଥିବ। ନାରୀ ଆଉ ପୁରୁଷ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ସେ କାମ ଭାବଟି ସ୍ନେହ, ଶ୍ରଦ୍ଧା, ମମତା ସୃଷ୍ଟି କରିବାର କାରଣ ହୋଇଥାଏ। କିନ୍ତୁ ସନ୍ନ୍ୟାସୀମାନେ, ତାଙ୍କ ଭିତରେ ସେ ଉତ୍ତେଜନା ସୃଷ୍ଟି ହୁଏ, କାରଣ କାମରୂପୀ ଜନାର୍ଦ୍ଦନ ଶରୀର ଭିତରେ ଅବସ୍ଥାନ କରିଛନ୍ତି ମାନେ ତାହା ବିନାଶ ହେବ ନାହିଁ। ସନ୍ନ୍ୟାସୀମାନେ ଭଗବାନଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରି ଏ ସଂସାର ସୁଖକୁ ପରିତ୍ୟାଗ କରି ବାହ୍ୟ ସୁଖ, ଯୋଉଟା ଦୈହିକ ସୁଖ, ସେ ଆତ୍ମ ସୁଖରେ ତଲ୍ଲୀନ ହେବାକୁ ଇଚ୍ଛା କରନ୍ତି। ତେଣୁ ସେମାନଙ୍କ ପାଇଁ ଗୋଟେ ସାଧନ ପ୍ରକ୍ରିୟା ରହିଛି। ସେ ସାଧନ ପ୍ରକ୍ରିୟାକୁ ସେ ଅବଲମ୍ବନ କଲେ ତାଙ୍କର କ'ଣ ହୁଏ ନା ଆତ୍ମସଂଯମ ଆସିଯାଏ। ଦେହକୁ ସଂଯମ କରିବାର ଉପାୟକୁ ସେ ପାଇପାରନ୍ତି। ତେଣୁ ତାଙ୍କ ଭିତରେ କାମ ଉତ୍ତେଜନା ସୃଷ୍ଟି ହେଲେ ମଧ୍ୟ ସେମାନେ ଅସ୍ତବ୍ୟସ୍ତ ହୁଅନ୍ତି ନାହିଁ, ବ୍ରହ୍ମରେ ତଲ୍ଲୀନ ହେଇଥାନ୍ତି। ତେବେ ସନ୍ନ୍ୟାସୀମାନଙ୍କ କଥା ଅଲଗା। କିନ୍ତୁ ସଂସାରୀ ମଣିଷଟିଏ ଯେତେବେଳେ ବିବାହ କରିଛି, ତେବେ ସିଏ କାମଶକ୍ତିକୁ ଚରିତାର୍ଥ କରିବା ତା ପାଇଁ ପାପ ନୁହେଁ, ବରଂ ପୁଣ୍ୟ। ତେବେ ସଜନ ବୃନ୍ଦ, ଏଇ ଯୋଉ କାମଶକ୍ତିକୁ ଆମେ କେମିତି ସଦାଚାରର ସହିତ ପାଳନ କରିବା, ତାର ସୂତ୍ରଟି ଜାଣିବା ଦରକାର। ପ୍ରଥମରେ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି। ଯେତେବେଳେ ଆମେ ମା ପେଟରୁ ଜନ୍ମ ହେଲେ, ଶୈଶବ ଅବସ୍ଥାରେ ଥିଲେ, ସେତେବେଳେ ଆମ ଭିତରେ କାମ ଉତ୍ତେଜନା ସୃଷ୍ଟି ହେଇନଥିଲା। କିନ୍ତୁ ଖାଦ୍ୟ ଗ୍ରହଣ କଲା ମାତ୍ରେ ଶରୀର ଭିତରେ ସପ୍ତ ଧାତୁ ସୃଷ୍ଟି ହୁଏ, ଯେମିତି ରକ୍ତ, ସେ ବୀର୍ଯ୍ୟ, ଅସ୍ଥି, ମଜା, ଏମିତି ସପ୍ତ ଧାତୁ ଆମ ଭିତରେ ସୃଷ୍ଟି ହୁଏ ଖାଦ୍ୟ ଗ୍ରହଣ କଲା ମାତ୍ରେ। ତେଣୁ ଛୋଟିଆ ଶିଶୁଟା ଜନ୍ମ ହେଲା ମାତ୍ରେ ଯେତେବେଳେ ଖାଦ୍ୟ ଗ୍ରହଣ କରିଛି, ତା ଭିତରେ ସେ ସପ୍ତ ଧାତୁ ଭିତରୁ ବୀର୍ଯ୍ୟ ଧାତୁ ସୃଷ୍ଟି ହେଇଛି। କିନ୍ତୁ ତାହା ପିଲା ଜନ୍ମ କରିବା ପାଇଁ ସମର୍ଥ ନୁହେଁ ବା ତା ଭିତରେ କାମ ଉତ୍ତେଜନା ସୃଷ୍ଟି ହେଇ ତାକୁ ଚରିତାର୍ଥ କରିବାର ମନୋବୃତ୍ତି ଶୈଶବ ଅବସ୍ଥାରେ ପିଲା ଭିତରେ ଆସି ନଥାଏ। ତାହା କେତେବେଳେ ଆସେ ନା କିଶୋର ଅବସ୍ଥାରେ ଯେତେବେଳେ ଶିଶୁଟି ପଦାର୍ପଣ କରେ, ମା ଜୀବଟି ଯେତେବେଳେ ଶୈଶବ ଅବସ୍ଥା ପାରି ହେଇ କିଶୋର ଅବସ୍ଥା ପଦାର୍ପଣ କରେ, ମାନେ 12-13 ବର୍ଷ, ଯାହାକୁ ଆମର ବିଜ୍ଞାନ କହୁଛି ଟିନ୍ ଏଜ୍, 12 ପାରି ହେଇଗଲା ପରେ 13, 13ରୁ 20 ପୂର୍ବରୁ 19, 13 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ତେବେ ଯେତେବେଳେ 12-13 ବର୍ଷରେ, 13 ବର୍ଷରେ ପିଲାଟା ପଦାର୍ପଣ କରେ, ତା ବୟସ ସେ ସେଇ ଅଷ୍ଟମ କ୍ଲାସ ପାଠ ପଢ଼ିଲା ବେଳକୁ ତା ଭିତରେ କ'ଣ ହୁଏ ନା ନିଜ ସାଙ୍ଗସାଥି ପୁଅ ପିଲାମାନଙ୍କ ପ୍ରତି ତାର ତ ଯାହା ଆକର୍ଷଣ ଥାଏ, ଖେଳେ ବୁଲେ ସେମାନଙ୍କ ସହିତ, କିନ୍ତୁ ତାର ଅଜାଣତରେ ଝିଅ ପିଲାଙ୍କ ଆଡ଼କୁ ତାର ଦୃଷ୍ଟିଟା ଆପେ ଆପେ ଚାଲିଯାଏ। କାରଣ ତା ଭିତରେ ଧୀରେ ଧୀରେ ସେ କାମ ଭାବଟା ଡେଭଲପ କରେ, ତା ଭିତରେ ଶୁକ୍ରକୀଟ ତିଆରି ହେବାକୁ ଲାଗେ। ତେଣୁ ସଜନ ବୃନ୍ଦ, ସେ ଯୋଉ ଟିନ୍ ଏଜ୍, ଏହା ସୃଷ୍ଟିର ଲକ୍ଷଣ। ଗୋଟେ ଅଷ୍ଟମ ନବମ ଶ୍ରେଣୀର ପିଲାଟା ଝିଅ ଆଡ଼କୁ ଚାହୁଁଛି, ଏଟା ତା ଆୟତରେ ନାହିଁ, ତାର ଏଟା ଦୋଷ ନୁହେଁ, ଚାହିଁବ ନିଶ୍ଚିତ। କାରଣ ସମମେରୁ ବିଷମ ମେରୁକୁ ଆକର୍ଷଣ କରେ। ଆପଣ ସଂସାରରେ ଦେଖିବେ, କାମ ଭାବ ନଥାଏ ସେଠି। କାମ ଭାବର ଅର୍ଥ ହେଉଛି ଅଲଗା। ମା ତା ପୁଅକୁ ଭଲ ପାଏ, ମାଟି ହେଉଛି ସ୍ତ୍ରୀଲିଙ୍ଗ, ପୁଅଟି ହେଉଛି ପୁଲିଙ୍ଗ। ତେଣୁ ସ୍ତ୍ରୀଲିଙ୍ଗ ପ୍ରତି ପୁଅର ଏଠି ପୁଲିଙ୍ଗର ଆକର୍ଷଣ। ତେଣୁ ସଜନ ବୃନ୍ଦ, ସମମେରୁକୁ ବିଷମ ମେରୁକୁ ଆକର୍ଷଣ କରେ, ଏଟା ହେଉଛି ସୃଷ୍ଟିର ନିୟମ, ଏହା ସୃଷ୍ଟିର ଲକ୍ଷଣ। ତେଣୁ ପିଲାଟି ନବମ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ସେ ଝିଅ ଆଡ଼କୁ ଚାହୁଁଛି, ଏଟା ତାର ଭୁଲ ନୁହେଁ। ତା ଭିତରେ କାମ ଭାବ ଧୀରେ ଧୀରେ ସୃଷ୍ଟି କରୁଛି।
ଏହା ଆମେ ନିଜେ କରନ୍ତି ନାହିଁ, ସୃଷ୍ଟିକର୍ତ୍ତା ଯାହା ସୃଷ୍ଟିରେ ଅଛି ତାଙ୍କୁ ଆମେ ପାଳନ କରିବା କଥା, କିନ୍ତୁ ବିଧିପୂର୍ବକ ପାଳନ କରିବା ଦରକାର। କାମ ଭାବକୁ ଆମେ କେମିତି ପାଳନ କରିବା? କାମ ଭାବ ପାଳନରେ ଦୁଇଟି ଆଜ୍ଞା ରକ୍ଷା କରିବାକୁ ହୁଏ। ଗୋଟେ ହେଉଛି ସୃଷ୍ଟି ରକ୍ଷା, ଆଉ ଗୋଟେ ହେଉଛି ବଂଶ ରକ୍ଷା। ସଜନ ବୃନ୍ଦ, ମୋର ଗୁରୁ ନାରାୟଣ କହିଛନ୍ତି ଯେ ନାରୀ ହେଉଛି, ସ୍ତ୍ରୀ ହେଉଛି ତମ ପରିବାରର କେନ୍ଦ୍ରବିନ୍ଦୁ। ସେ ସକଳ ସୃଷ୍ଟିର ହେଉଛି ଆଧାର। ସେ ଅନେକ ଭୂମିକା ଗ୍ରହଣ କରୁଛି। ତେବେ ତୋତେ ତା ସହିତ ଯୋଗ କରାଯାଇଛି କେବଳ ସୃଷ୍ଟି ରକ୍ଷା ଓ ବଂଶ ରକ୍ଷା ପାଇଁ। ତେବେ ଏଠି ବୁଝିବାକୁ ପଡ଼ିବ ସୃଷ୍ଟି ରକ୍ଷା କ'ଣ ଆଉ ବଂଶ ରକ୍ଷା କ'ଣ। ବଂଶ ରକ୍ଷା କହିଲେ ତ ପିଲା ଜନ୍ମ କରିବା। ନାରୀ ପୁରୁଷ କାମ ଭାବକୁ ଚରିତାର୍ଥ କରିବେ, ସେଥିରେ ଗର୍ଭଧାରଣ ହେବ, ପିଲାଟିଏ ଜନ୍ମ ହେବ, ଜେନେରେସନ ଆଗକୁ ଆଗେଇବ, ବଂଶ ରକ୍ଷା ହେଇଗଲା। ପୁଣି ସୃଷ୍ଟି ରକ୍ଷା କ'ଣ? ଏଥିରେ କ'ଣ ସୃଷ୍ଟି ରକ୍ଷା ହେଉଛି? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେବେ ଏଇ ନ୍ୟାୟରେ ଏ ପିଣ୍ଡ ମଧ୍ୟ ବ୍ରହ୍ମାଣ୍ଡ, ଏ ପିଣ୍ଡଟା ହେଉଛି ଗୋଟେ ସୃଷ୍ଟି। ତେବେ ଯଦି କାମ ଭାବକୁ ଚରିତାର୍ଥ କରା ନଯାଏ, ଏ ସୃଷ୍ଟି ରକ୍ଷା ହେଇପାରିବ ନାହିଁ। ମାନେ ଜଣକ ଦେହରେ ଉତ୍ତେଜନା ସୃଷ୍ଟି ହେଉଛି, ତେବେ ସିଏ ତାକୁ ଚରିତାର୍ଥ କରିବନି କେମିତି? ଜଣଙ୍କର ଭୋକ ହେଉଛି, ସେ ଖାଇବନି କେମିତି? ନ ଖାଇଲେ ତ ଶରୀରରେ ରୋଗ ପଶିଯିବ। ତେଣୁ ଯଦି ସେ କାମ ଭାବକୁ ଚରିତାର୍ଥ ନ କରୁଛି, ସେକ୍ସୁଆଲ ଫିଲିଙ୍ଗସ୍ ତା ଭିତରେ ଆସିଲା ପରେ ମଧ୍ୟ ଯଦି ସେ ଯୌନ ଆକାଂକ୍ଷାକୁ, ଯୌନାଚାରକୁ ମାନେ ଔପଚାରିକତା ଭାବରେ ଗ୍ରହଣ ନ କରୁଛି, ତେବେ କ'ଣ ହବ ନା ତା ମସ୍ତିଷ୍କ ସ୍ଥିର ରହିବ ନାହିଁ। ମୁଁ କହିଛି ଯେ ପ୍ରତ୍ୟେକଟି ଇନ୍ଦ୍ରିୟ ମାନଙ୍କର ଖାଦ୍ୟ ରହିଛି, ସେ ଖାଦ୍ୟକୁ ସେ ଗ୍ରହଣ କରିବାକୁ ବାଧ୍ୟ। ସୃଷ୍ଟି ପ୍ରକ୍ରିୟାର ଏଟା ନିୟମ, ବିଧିର ବିଧାନ। ତେଣୁ ସୃଷ୍ଟି ରକ୍ଷା ମାନେ ଯଦି ଆମର ତ ଶାସ୍ତ୍ର କହିଛନ୍ତି ଯେ ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଏଟା କୁହାଯାଇଛି ଯେ ସ୍ତ୍ରୀ ସଙ୍ଗମ ଋତୁ ମତେ ବିଧି ପୂର୍ବକ, ନିୟମ ପୂର୍ବକ, କୋଉ ସମୟରେ କୋଉ କାର୍ଯ୍ୟ କରିବା କଥା, ସେଇ ସମୟରେ ସେଇ କାର୍ଯ୍ୟ କରିବା କଥା। ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ ଯୋଉ କହି ଦିଆଯାଇଛି, କେବଳ ବଂଶ ରକ୍ଷା ପାଇଁ ପୁତ୍ର ଜନ୍ମ କରିବା ପାଇଁ ସ୍ତ୍ରୀ ସଙ୍ଗମ କରିବ କୁହାଯାଇଛି ଶାସ୍ତ୍ରରେ, କିନ୍ତୁ ତାର ବାସ୍ତବ ଅର୍ଥଟି ହେଉଛି ଅଲଗା। ପୁତ୍ର ଜନ୍ମ ହେଲେ ଆମେ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି। ପୁତ୍ର ଆମକୁ ମରିବା ବେଳକୁ ଆମକୁ ସୁରକ୍ଷା ଦେବ, ପାଳନ ପୋଷଣ କରିବ। ତେବେ ଶରୀର ଭିତରେ ଶରୀରଟାକୁ କେମିତି ତୁମେ ପାଳନ ପୋଷଣ କରିବ, କେମିତି ତାକୁ ମେଣ୍ଟେନ କରିବ? ତେଣୁ ଏଠି କଥା ହେଉଛି କ'ଣ ନା ଆମେ ସୃଷ୍ଟି ରକ୍ଷା କରିବା ଅର୍ଥ ଶରୀରଟାକୁ ରକ୍ଷା କରିବା, ଶରୀରକୁ ରକ୍ଷା କରିବା, ପ୍ରତ୍ୟେକଟି ଅଙ୍ଗ ଅବୟବକୁ, ପ୍ରତ୍ୟେକଟି ଇନ୍ଦ୍ରିୟକୁ ଖାଦ୍ୟ ଯୋଗାଇବା। ତେଣୁ ସଜନ ବୃନ୍ଦ, ପୁରୁଷର କାମଭାବ ନାରୀ ଆଡ଼କୁ ଗତି କରେ, ନାରୀର କାମଭାବ ପୁରୁଷ ଆଡ଼କୁ ଗତି କରେ। ଏଟା ଆଉ ସୃଷ୍ଟିର ନିୟମ। ତେଣୁ ବଂଶ ରକ୍ଷା ପାଇଁ ସ୍ରଷ୍ଟା ଏ ସୃଷ୍ଟି ତତ୍ତ୍ୱକୁ ନିର୍ମାଣ କରିଛନ୍ତି। ଆଖି ଆପେ ଆପେ ଦେଖେ, କାନ ଆପେ ଆପେ ଶୁଣେ, ନାକ ଆପେ ଆପେ ଶୁଙ୍ଘେ, ତେଣୁ ଚର୍ମ ସ୍ପର୍ଶକୁ ନିଏ। ତେଣୁ କାମ ଭାବକୁ ଚରିତାର୍ଥ କରିବାକୁ ପଡ଼ିବ। କାମ ଶବ୍ଦର ଅର୍ଥ ଇନ୍ଦ୍ରିୟମାନଙ୍କର, ଇନ୍ଦ୍ରିୟମାନେ ଯେତେବେଳେ ବିଷୟ ଗ୍ରହଣ କରନ୍ତି, ଯେଉଁ ଆନନ୍ଦ ସୃଷ୍ଟି ହୁଏ ତାକୁ କାମ ବୋଲି କୁହାଯାଏ। ତେଣୁ ମୁଁ କହୁଥିଲି ଯେ ମାର ପୁଅ ସହିତ, ବାପାର ଝିଅ ସହିତ ସ୍ନେହ ଭାବ ଅଧିକ, କୁମେରୁ ସମମେରୁ ବିଷମ ମେରୁକୁ ଆକର୍ଷଣ କରେ। ତେଣୁ କାମ ଭାବ ଏକ ପବିତ୍ର କ୍ରିୟା। ସେଥିରୁ ସୃଷ୍ଟି ହୁଏ କ'ଣ ନା ସ୍ନେହ, ଶ୍ରଦ୍ଧା, ମମତା। କାମ ଭାବରୁ ସୃଷ୍ଟି ହୁଏ ସ୍ନେହ, ଶ୍ରଦ୍ଧା, ମମତା। ଠାକୁରେ ମୋର ଗୋଟେ ବାଣୀ ଦେଇଛନ୍ତି ମୋ ଗୁରୁଦେବ, କହିଲେ କାମାନ୍ତକ ଅଣୁ ଦେହରେ ମିଶେ, ସ୍ନେହ ଶ୍ରଦ୍ଧା ମମତା ବରସେ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଦୈହିକ ମିଳନ ହେଇଯାଏ, ସେଥିରୁ ସୃଷ୍ଟି ହେବା କଥା କ'ଣ ନା ସ୍ନେହ, ଶ୍ରଦ୍ଧା, ମମତା। କିନ୍ତୁ ଆମ ସଂସାରରେ ଆଜି କ'ଣ ହେଇଛି ନା ସୃଷ୍ଟି ହେଉଛି ହିଂସା, ଈର୍ଷା, ପ୍ରତିଶୋଧ ପରାୟଣତା। ସ୍ତ୍ରୀ ମଧ୍ୟ କୋର୍ଟରେ ନେଇକରି ସ୍ୱାମୀକି ଛିଡ଼ା କରିଦେଉଛି। ତେବେ ଏମିତି କେମିତି? ଏ ତ ଗୋଟେ ପବିତ୍ର ବନ୍ଧନ, ଦେହ ସହିତ ଦେହର ମିଳନ, ଆତ୍ମା ସହିତ ଆତ୍ମାର ମିଳନ ହବା ଦରକାର। ବେଦୀ ଉପରେ ଦଶ ଦିଗପାଳକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁଇଟି ଆତ୍ମାକୁ ଗୋଟିଏ କରି ଦିଆଯାଏ, ଦୁଇଟି ଦେହକୁ ଯୋଡ଼ି ଦିଆଯାଏ, ପାଣି ଗ୍ରହଣ କରାଯାଏ। ତୁମ ହାତ ତାଙ୍କ ସହ ହାତକୁ ଗ୍ରହଣ କଲା, ଗ୍ରହଣ କରିବାର ଗ୍ରହଣ କରେ ବୋଲି ତାର ନାମ ହେଉଛି ଗ୍ରହିତା। ତେବେ ଜଣେ ଜଣକୁ ଗ୍ରହଣ କରିଗଲା ପରେ, ଜଣେ ଜଣଙ୍କର ରୁଚି ସ୍ୱଭାବକୁ ଗ୍ରହଣ କରିଗଲା ପରେ ପ୍ରେମ ବଢିବା କଥା, ଛିଡ଼ିବା କଥା ନୁହେଁ। କିନ୍ତୁ ଆମ ସଂସାରରେ ଆଜି କ'ଣ ହେଇଛି ନା ପ୍ରତିଶୋଧ ପରାୟଣ ହେଇଯାଉଛି ପୁରୁଷ, କେଉଁଠି କେଉଁଠି ନାରୀ ଅଲଗା ହେଇଯାଉଛନ୍ତି। ତେବେ କାହିଁକି ସ୍ନେହ, ଶ୍ରଦ୍ଧା, ମମତା ସେଠି ସୃଷ୍ଟି ହେଇପାରୁନି? ତେବେ କାହିଁକି ନା ଏ କାମ ଭାବକୁ କେମିତି ଚରିତାର୍ଥ କଲେ ପ୍ରକୃତ ଆନନ୍ଦ ଆମେ ପାଇପାରିବା ଜୀବନରେ? ଏହା ତ ଆବଶ୍ୟକୀୟ ତତ୍ତ୍ୱ, ଏହାକୁ ତ ପରିତ୍ୟାଗ କରି ହେବ ନାହିଁ। ତେବେ କେମିତି ଆମେ ସଦାଚାର ପୂର୍ବକ ତାକୁ ପାଳନ କରିବା, କେମିତି ଆନନ୍ଦ ପାଇବା?
ପରବର୍ତ୍ତୀ ଅବସ୍ଥାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ଆଲୋଚନା ଜାରି ରଖିବା। ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ସମସ୍ତଙ୍କ ଠାରୁ ଶାନ୍ତି ଆନନ୍ଦ ପ୍ରାପ୍ତି ସମସ୍ତେ ହୁଅନ୍ତୁ, ଈଶ୍ୱରଙ୍କ ଠାରେ ଏହି ଶୁଭକାମନା କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ସମସ୍ତଙ୍କୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର।